ହତ୍ୟାକାରୀ ବୋହୂ। ଭୁବନେଶ୍ୱର ମଧୁପୁରରେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ହତ୍ୟା ଅଭିଯୋଗରେ ବୋହୂ ସରସ୍ୱତୀ ସାହୁଙ୍କୁ ଗିରଫ କଲା ବାରଙ୍ଗ ପୋଲିସ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଥିଲା ବୃଦ୍ଧାଙ୍କ ମୃତଦେହ। ମଦ ବ୍ୟବସାୟୀଙ୍କ ଘରୁ ଯେତେ ଖୋଜିଲେ ସେତେ ବାହାରୁଛି। ଟିଟଲାଗଡ଼ରେ ଜବତ ହେଲା 11 କୋଟି ଟଙ୍କା। କାଲି ସରିବ ଟଙ୍କା ଗଣତି। ସମୁଦାୟ ବ୍ୟାଙ୍କକୁ ଆସିଥିବା 176ଟି ବ୍ୟାଗରୁ ଗଣତି ହୋଇଛି 40ଟି ବ୍ୟାଗର ଟଙ୍କା। ଭିତ୍ତିଭୂମି ବିକାଶରେ ବାଧକ ଜବରଦଖଲ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜମି ଜବରଦଖଲ ଅଭିଯୋଗ। ତହସିଲର ଅଭିଯୋଗ ପରେ ବି ଫଳଶୂନ। ତୁରନ୍ତ ଜବରଦଖଲ ଉଚ୍ଛେଦ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ରାୟଗଡ଼ା ମୁନିଗାଁରେ ଉନ୍ନତ ପ୍ରଣାଳୀରେ ହେଉଛି ଟମାଟୋ ଚାଷ। ରାୟପୁରରୁ ଆସିଛି ଟମାଟୋ ଚାରା। ଅଧିକ ଅମଳ ସହ ରହିଛି ରୋଗ ପ୍ରତିରୋଧକ ଶକ୍ତି। ଦୁଇ ପଇସା ଲାଭ ଆଶାରେ ଚାଷୀ।